ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, 5T ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ରେଭିନ୍ୟୁ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ। ମୋ ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଆମର ଛତାବର, ଗିରିଙ୍ଗାପୁଟ, ମେଣ୍ଢାଶାଳ, ମଦନପୁର, କାଇମାଟିଆ, କାଇମାଟିଆ ରୋଡ, ଗୌଡ଼କାଶପୁର, ହରିସଲ, ତରାବାଇ, ତିରିମଲ, ଖୁଦପୁର, ପୋଡ଼ପଡ଼ା, ବରୁଣେଇ ଚାରିପାଖ, ସାରୁଅ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜମି 90 ଭାଗ ଏଇ ସରକାର ବେଳେ ବିକ୍ରି ସରିଲାଣି। ସବୁ ଅଣ ଓଡ଼ିଆକୁ ଦିଆହେଇଛି ଶାଗ ମୁଗ ରେଟ୍ରେ। ଆମର ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି। ମେଳଣ ପଡ଼ିଆ, ଆମର ସ୍କୁଲ ପଡ଼ିଆ, ଗ୍ରାମ୍ୟ ପଡ଼ିଆ, ମନ୍ଦିର ପଡ଼ିଆ, ଆମ ଗଛ, ଗାଁର କୋଠ ପୋଖରୀ ସବୁ ଦଖଲ କରିବାକୁ ଯେତେବେଳେ ଯାଉଛନ୍ତି, ଗଣ୍ଡଗୋଳ ଆରମ୍ଭ ହେଲାଣି। କାଲି ଜିଲ୍ଲାପାଳ ଖୋର୍ଦ୍ଧା ଅଫିସ ଘେରାଉ ହେଇଥିଲା, ଜଟଣୀ ଘେରାଉ ହେଇଛି ତହସିଲ ଅଫିସ, ଭୁବନେଶ୍ୱର ଘେରାଉ ହେଇଛି। ଆଜି ବିଧାନସଭା ଉଠେଇଛୁ। ଯଦି ଆଉ ଇଞ୍ଚେ ଜମି କୋଉ ଗାଁର, କୋଉ ଶିଳ୍ପପତି କି କୋଉ ରାଜ୍ୟର ଯିଏ ଆସୁ ଯଦି ଦିଆଯାଏ, ସେ ଜେସିବି ଯୋଉ କର୍ମଚାରୀକି ହାତ ଯୋଡ଼ି କହୁ, ତମ ପଳା, ତମ ଜୀବନ ସହିତ ତମେ ଖେଳନି। ସାଂଘାତିକ ପରିସ୍ଥିତି ହବ। ଘେରୋର ସୀମା ନାହିଁ। ଆମେ ବଞ୍ଚିବୁ କେମିତି? ମହତାବ ରାଜଧାନୀ କଲେ ୟା ବୋଲି ଆମକୁ କଣା କରିକିରି ଆମକୁ ଜିଅନ୍ତାରେ ପୋଡ଼ିକି କରିବ ରାଜଧାନୀ ଏଠି ନବୀନ ପଟ୍ଟନାୟକ? ଆମ ମେଳ ପଡ଼ିଆ ନେଇଯିବ, ସ୍କୁଲ ପଡ଼ିଆ ନେଇଯିବ, ଖେଳ ପଡ଼ିଆ ନେଇଯିବ, କୋଠ ପଡ଼ିଆ ନେଇଯିବ, ଗାଁ ଦାଣ୍ଡ ନେଇଯିବ, ପୋଖରୀ ନେଇଯିବ। ଏ ପରିସ୍ଥିତି ଆମେ କେବେ ସୁଯୋଗ ଦବୁନି। ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ। ଯଦି କିଛି ଅପ୍ରୀତିକର ଘଟଣା ହୁଏ, ସେଥିପାଇଁ ଦାୟୀ ରହିବେ ନବୀନ ବାବୁ ନିଜେ। ଟୁରିଜିମ ଡେଭଲପମେଣ୍ଟ ପରି ବଡ଼ ବଡ଼ ଡିବି ବାଡ଼ଉଛନ୍ତି, ଖାଲି ଡ୍ରମ୍ ବାଡ଼ଉଛନ୍ତି। ଆମେ ସବୁ ନେଉଟେଇ ପକେଇଲୁ। ହରେକୃଷ୍ଣ ଜାନକୀ ବଲ୍ଲଭ ପଟ୍ଟନାୟକ ଆରମ୍ଭ କରିଥିଲେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭଟାକୁ ଡେଭଲପ କରିବା ପାଇଁ। ଯାହା ହଉ ସେ କରିଦେଇ ଯାଇଛନ୍ତି। ପୁରୀରୁ କୋଣାର୍କ ଲକ୍ଷ ଲକ୍ଷ ଟୁରିଷ୍ଟ ବାହାରୁ ଆସିକି ଯାଉଛନ୍ତି, ପୁରୀ ଆହୁରି ଆସୁଛନ୍ତି। ଯଦି ଏଇଟା କମ୍ପ୍ଲିଟ ହେଇଯାନ୍ତା, କେଇ ଯା ଟୁରିଷ୍ଟ ସାରା ବିଶ୍ୱରୁ ଆସନ୍ତି। କାରଣ ଯେତେ ଦେଶ ଡେଭଲପ କରିଛି, ଜାପାନ, ଚାଇନା, ଆମେରିକା, ଜର୍ମାନ, ଫ୍ରାନ୍ସ, ସମୁଦ୍ର କୂଳ ସି ବିଚ୍ ଡେଭଲପ ହେଲେ ଦୁନିଆ ହୋଟେଲ, ଦୁନିଆ ମାର୍କେଟ, ଦୁନିଆ ଶିଳ୍ପ, ଦୁନିଆ ହେଇଯିବ, ଦୁନିଆ ଲୋକ ବଞ୍ଚିଯିବେ। ଏ ସରକାର କିଛି ନାହିଁ, କିଛି ଯୋଜନା ନାହିଁ। ଯାହା ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲା, ଆଜି ମୁଁ ପ୍ରସ୍ତାବ ଦେଇଛି। ବରୁଣେଇଟାକୁ କି ଅବସ୍ଥାରେ ପକେଇଛନ୍ତି, ସାରା ବିଶ୍ୱ ଜାଣିଛି। ଭାରତ ବର୍ଷ ବ୍ରିଟିଶ ମାନେ ଚାରିଆଡ଼େ ଦଖଲ କଲେ, କେବଳ ଏଇ ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଅଞ୍ଚଳ, କଟକ ଧରି, ପୁରୀ ଧରି, ବ୍ରହ୍ମପୁର ଧରି, ଏଇ ଧରି ସେ ଲାଷ୍ଟକୁ ଆସିଥିଲେ ଇଣ୍ଡିଆ ଦଖଲ କଲା ପରେ। ତାର ଡେଭଲପମେଣ୍ଟ ହବନି? କେଦାରଗୌରୀ ଯୋଉ ଅବସ୍ଥା, ବିଶ୍ୱ ପ୍ରସିଦ୍ଧ ପାଣି, ପୋକ ଜୋକ ଖାଲି ବୁଲୁଛନ୍ତି, ନିଷ୍କାସନ ହେଇପାରୁନି, କିଛି ଡେଭଲପମେଣ୍ଟ ତାର କିଛି ହବନି?